କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଶ୍ରୀଲଙ୍କାର ବିଜୟ ଅଭିଯାନ, ବାଂଲାଦେଶକୁ 5 ୱିକେଟରେ ହରାଇଲା ଶ୍ରୀଲଙ୍କା। ଚଳିତ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଲିଗ୍ ମ୍ୟାଚ୍ ଶ୍ରୀଲଙ୍କା ଓ ବାଂଲାଦେଶ ମଧ୍ୟରେ ଖେଳାଯାଇଥିଲା। ଏଥିରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଡିଫେଣ୍ଡିଂ ଚାମ୍ପିୟନ ଶ୍ରୀଲଙ୍କା। ଉଭୟ ବୋଲିଂ ଓ ବ୍ୟାଟିଂରେ ଶୃଙ୍ଖଳିତ ପ୍ରଦର୍ଶନ କରି ବାଂଲାଦେଶ ବିପକ୍ଷରେ ଏକ ସହଜ ବିଜୟ ହାସଲ କରିଛି। ବାଂଲାଦେଶକୁ 5 ୱିକେଟରେ ପରାସ୍ତ କରି ବିଜୟ ଖାତା ଖୋଲିଛି ଶ୍ରୀଲଙ୍କା। ଶ୍ରୀଲଙ୍କା ବୋଲର ମଥିସା ପଥିରାଣା ଘାତକ ସାବ୍ୟସ୍ତ ହୋଇଥିଲେ। 4 ୱିକେଟ ସଫଳତା ପାଇଥିବା ମଥିସା ପ୍ଲେୟର ଅଫ୍ the match ବିବେଚିତ ହୋଇଛନ୍ତି। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ଶ୍ରୀଲଙ୍କାର ଶୃଙ୍ଖଳିତ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ ବାଂଲାଦେଶ ବ୍ୟାଟର। କେବଳ ନଜମୁଲ ହୋସେନ ଶାନ୍ତଙ୍କୁ ଛାଡ଼ିଦେଲେ ଅନ୍ୟ କେହି ବ୍ୟାଟର ଘରୋଇ ଦଳର ବୋଲରଙ୍କ ସାମ୍ନା କରିପାରିନଥିଲେ। ଯୁବ ବୋଲର ମଥିସା ପାଥିରାଣା ଓ ମହୀଶ ତୀକ୍ଷଣା ବାଂଲାଦେଶ ବ୍ୟାଟରଙ୍କୁ ଘାଇଲା କରିଥିଲେ। ଓପନର ତନଜିନ ହାସାନ ଖାତା ଖୋଲିପାରି ନଥିଲେ। ସେହିପରି ମହମ୍ମଦ ନଇମ 16 ଓ ଅଧିନାୟକ ସାକିବ ଅଲ ହାସନ 5 ରନ୍ କରି ସଅଳ ପାଭିଲିୟନ ଫେରିଥିଲେ। ବାଂଲାଦେଶରେ ନିୟମିତ ବ୍ୟବଧାନରେ ୱିକେଟ ପତନ ହୋଇଥିଲା। ମଧ୍ୟଭାଗରେ ତୌହିଦ 20 ଓ ମୁଶଫିକୁର ରହିମ 13 ରନ୍ କରିଥିଲେ। ନଜମୁଲ ହୋସେନ ଶାନ୍ତ ଲଢ଼ୁଆ ବ୍ୟାଟିଂ କରି 89 ରନ୍ କରି ଦଳୀୟ ସ୍କୋରକୁ 164ରେ ପହଞ୍ଚାଇଥିଲେ। ପ୍ରଥମେ ବ୍ୟାଟିଂ କରି 42 ଓଭରରେ 164 ରନ୍ କରି ବାଂଲାଦେଶ ଅଲଆଉଟ୍ ହୋଇଥିଲେ। ଶ୍ରୀଲଙ୍କା ପକ୍ଷରୁ ପଥିରାଣା 32 ରନ୍ ଦେଇ 4ଟି ୱିକେଟ୍ ଅକ୍ତିଆର କରିଥିଲେ। ସେହିପରି ତୀକ୍ଷଣାଙ୍କୁ 2ଟି ସଫଳତା ମିଳିଥିଲା। 165 ଛୋଟିଆ ବିଜୟ ଲକ୍ଷ୍ୟ ନେଇ ପାଳି ଆରମ୍ଭ କରିଥିଲା ଘରୋଇ ଦଳ। ଗୋଟିଏ ସମୟରେ ଶ୍ରୀଲଙ୍କା ସ୍ଥିତି ସାମାନ୍ୟ ଖରାପ ଥିଲା। ଦଳୀୟ ସ୍କୋର 42ରେ ଦଳର 3ଟି ୱିକେଟ୍ ପତନ ହୋଇଥିଲା। ଦିମୁଥ କରୁଣାରତ୍ନେ 1, ପଥୁମ ନିଶଙ୍କା 14 ଓ କୁଶଲ ମେଣ୍ଡିସ୍ 5 ରନ୍ କରି ସଅଳ ପାଭିଲିୟନ ଫେରିଥିଲେ। ସଦୀର ସମରବିକ୍ରମା ଓ ଚରଥ ଆସଲଙ୍କା ଦୃଢ଼ ବ୍ୟାଟିଂ କରିଥିଲେ। ଚତୁର୍ଥ ୱିକେଟରେ ଉଭୟଙ୍କ ମଧ୍ୟରେ 78 ରନ୍ର ଭାଗିଦାର ହୋଇଥିଲେ। ସମରବିକ୍ରମା ଅର୍ଦ୍ଧଶତକ ହାସଲ କରିଥିଲେ। 30 ଓଭରରେ ମେହେଦୀ ଏହି ଯୋଡ଼ି ଭାଙ୍ଗିଥିଲେ। ସମରବିକ୍ରମା 54 ରନ୍ କରି ଆଉଟ୍ ହୋଇଥିଲେ। ପରବର୍ତ୍ତୀ ବ୍ୟାଟର ଧନଞ୍ଜୟ ଡି ସଲଭା 2 ରନ୍ କରି ଆଉଟ୍ ହୋଇଥିଲେ। ଆସଲଙ୍କା କ୍ରିଜ୍ରେ ଉପସ୍ଥିତ ରହି ବ୍ୟାଟିଂ ଜାରି ରଖିଥିଲେ। ତାଙ୍କୁ ସାଥୀ ଦେଇଥିଲେ ସନକା। ଉଭୟ ଦଳକୁ ବିଜୟୀ କରାଇଥିଲେ। ଆସଲଙ୍କା ଅପରାଜିତ 62 ରନ୍ ଓ ସଣକା 14 ରନ୍ କରିଥିଲେ। 11 ଓଭର ବାକି ଥାଇ ଶ୍ରୀଲଙ୍କା ଟାର୍ଗେଟରେ ପହଞ୍ଚି ଯାଇଥିଲା। ବାଂଲାଦେଶ ପକ୍ଷରୁ ସାକିବ ସର୍ବାଧିକ 2ଟି ୱିକେଟ୍ ନେଇଥିଲେ। ତ ଏଇଭଳି କ୍ରିକେଟର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ୍ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।